ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଜୀବନର ମୋଡ଼ରେ କେବେ ନା କେବେ କାହା ସହିତ ଆମର ଭେଟ ହେଇଯାଏ, ଆଉ କେଉଁ ନା କେଉଁ କାମ ପାଇଁ ଆମେ ଆଉ କାହା ପାଖେ ଗୁହାରି କରିବାକୁ ବେଳେବେଳେ ବାଧ୍ୟ ହୁଏ। ଦୁନିଆରେ ଏମିତି କେହି ମଣିଷ ନାହିଁ ଯିଏ କହିବ ମୁଁ ସବୁ କରିପାରିବି, ମୋତେ କାହା ଉପରେ ନିର୍ଭର କରିବାର ନାହିଁ। ଯେତେ ଜୀବ ଅଛନ୍ତି, ସମସ୍ତ ଜୀବ କେହି ନା କେହି କାହା ଉପରେ ନିର୍ଭର କରେ। ନିର୍ଭର ବିନା ଜଣେ କେହି ନିଜ ସିଂହରେ ମାଟି ତାଡ଼ିବା ଅସମ୍ଭବ ବ୍ୟାପାର। ଅତଃ ଏ କଥାକୁ ମୁଁ ଏଇଥିପାଇଁ ଆପଣମାନଙ୍କ ଆଗରୁ ଉପସ୍ଥାପନ କରୁଛି ଯେ ଆମେ କାହାକୁ ସୁଦୃଷ୍ଟିରେ ଦେଖିବା, ଆମେ କାହାକୁ ହୀନ ଦୃଷ୍ଟିରେ ଦେଖିବା, ତାହା ଭିନ୍ନ କଥା। କିନ୍ତୁ ସମସ୍ତଙ୍କୁ ଯଦି ସୁଦୃଷ୍ଟିରେ ଦେଖିବା, କେବେ ନା କେବେ ସେ ଆମ କାମରେ ଆସିବ ଏବଂ ଆମ ପାଇଁ କ'ଣ ଟିକେ କରିଦେବ। ଗୋଟେ କଥା ସବୁବେଳେ ମନେ ରଖିବେ ଯେ ରାସ୍ତାରେ ବୁଲୁଥିବା ଡଗ୍କୁ ଖାଇବାକୁ ଦେଲେ ସେ ଆପଣଙ୍କ ପଛ ଛାଡ଼ିବନି, ଆପଣଙ୍କ ପଛରେ ଧାଇଁବ। ଆପଣ ସେଇ ଛକ ଦେଇ ଯଦି ସବୁବେଳେ ଆସୁଛନ୍ତି ଆଉ ତାକୁ ଖାଇବାକୁ ଦେଉଛନ୍ତି, ସେ ଅନେଇକି ବସିଥିବ ଆପଣ କେତେବେଳେ ଆସିବେ। ବିରାଟ ହାତୀକୁ ଆପଣ ଖାଇବାକୁ ଦିଅନ୍ତୁ ତ, ଜଙ୍ଗଲରେ ଯିଏ ବୁଲୁଛି, ଯିଏ ପାଳିତ ନୁହେଁ, ଯିଏ ପୋଷା ମାନିନି, ସେ ଆପଣଙ୍କୁ ଗୋଡ଼େଇକି ମାରିବ। ବାଘକୁ ଖାଇବାକୁ ଦିଅନ୍ତୁ, ସିଂହକୁ ଖାଇବାକୁ ଦିଅନ୍ତୁ। ମୁଁ କ'ଣ ପାଇଁ ଏ କଥା କହିଲି ଆପଣ ବୁଝିପାରୁଥିବେ। ଯେଉଁ ମଣିଷକୁ ହୀନ ଦୃଷ୍ଟିରେ ଆପଣ ଭାବୁଛନ୍ତି ଯେ ସିଏ ମୋଠୁ କମ୍, ମୋଠୁ ପାଠରେ କମ୍, ମୋଠୁ ବିଦ୍ୟାରେ କମ୍, ମୋଠୁ ଧନରେ କମ୍, ମୋଠୁ ଜନରେ କମ୍, ସେ ମଣିଷକୁ ଯଦି ଆପଣ ହସିକିରି ପଦେ କଥା କହିଥିବେ, ସମୟ ଆସିଲେ ସେ ଆପଣଙ୍କ ପାଇଁ ଜୀବନ ବି ଦେଇଦେବ। କିନ୍ତୁ ଉଚ୍ଚା ପିଣ୍ଡାରେ ଥିବା ମଣିଷ, ସବୁ ମଣିଷ ଖରାପ ନୁହନ୍ତି, କିନ୍ତୁ ଉଚ୍ଚା ପିଣ୍ଡାରେ ଥିବା ମଣିଷ 100 ଥର ଭାବିବ ଯେ ମୁଁ ଏ ଲୋକକୁ ଏ ସାହାଯ୍ୟ କଲେ ମୋର ପ୍ରେଷ୍ଟିଜ୍ କେତେ ରହିବ, ମୁଁ କେତେ ଠିକ୍ ନିଜକୁ ମେଣ୍ଟେନ୍ କରିବି। ସଂସ୍କୃତରେ ଗୋଟେ ବଢ଼ିଆ ଶବ୍ଦ କୁହାଯାଏ, ବଚନିକା ଦରିଦ୍ରତା। ବଚନରେ କ'ଣ ଅଛି? ଶବ୍ଦରେ ଗଢ଼ିଛି ପୃଥିବୀ ମୁଁ ଦିନେ, ଶବ୍ଦରେ ଯୋଡ଼ିଛି ମନ, ଶବ୍ଦରେ ଶବ୍ଦରେ ଯୋଡ଼ା ଯାଇପାରେ ଅଛି ଯେତେକ ବନ୍ଧନ। ଯେତେ ବନ୍ଧନ ଅଛି ଶବ୍ଦରେ ଯୋଡ଼ି ଦିଆଯାଇପାରେ। ଶବ୍ଦରେ ଶବ୍ଦରେ କିଣି ନିଏ ପୁଣି କେହି ଆଉ କାହା ମନ, ଶବ୍ଦରେ ଶବ୍ଦରେ ପୁଣି ଆସିପାରେ ପ୍ରଳୟର ଆବାହନ। ଶବ୍ଦରେ ବି ପ୍ରଳୟର ଆବାହନ କରାଯାଇପାରେ। ଶବ୍ଦରେ ଶବ୍ଦରେ କରିପାରେ ପୁଣି ପ୍ରଳୟର ଆବାହନ। ତ ଆମ ପାଖରେ ଅଛି ଯେ ଆମେ ଶବ୍ଦରେ ଆବାହନ କରିବା ପ୍ରଳୟକୁ ନା ଶବ୍ଦରେ ଜିତିବା କାହାର ମନକୁ। ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା।
25 ଡିସେମ୍ବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳିଯୁଗାବ୍ଦ 5125, ସାଲ 1432, ଗଜପତିଙ୍କ 68 ଅଙ୍କ, ଦକ୍ଷିଣାୟନ, ଦକ୍ଷିଣ ଗୋଲାର୍ଦ୍ଧ, ହେମନ୍ତ ଋତୁ, ଧନୁ 11 ଦିନ, ପୌଷ 10 ଦିନ। ଦଶମୀ ରାତି 10ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ଏକାଦଶୀ ଭୋଗ ହେବେ। ନକ୍ଷତ୍ର ଚିତ୍ରା ଦିବା 3ଟା 20 ପର୍ଯ୍ୟନ୍ତ ରହିବେ, ପରେ ସ୍ୱାତି ଭୋଗ ହେବେ। ଚନ୍ଦ୍ରମା ତୁଳା ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ଯୋଗିନୀ ଉତ୍ତର ଦିଗରେ ରାତି 10ଟା 27 ପର୍ଯ୍ୟନ୍ତ ରହିବେ, ପରେ ଆଗ୍ନେୟକୁ ଯିବେ। ଘାତବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ନାସ୍ତି, ଘାତ ନକ୍ଷତ୍ର ନାସ୍ତି ଦିବା 3ଟା 20 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 24 ମିନିଟ୍ରୁ ଦିବା 12 ଘଣ୍ଟା। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 1 ମିନିଟ୍ରୁ ସନ୍ଧ୍ୟା 5ଟା 25 ମିନିଟ୍।
ରାହୁକାଳ ଦିବା 11ଟା 45 ମିନିଟ୍ରୁ ଦିବା 1ଟା 7 ମିନିଟ୍।
ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। Two Pentacles, Nine of Wands, Seven of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନଟି ଭାରି ଭଲରେ କଟିବ। ଆପଣଙ୍କ ପାଇଁ କର୍ମ ଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କିଛି ମଣିଷଙ୍କର ସାହାଯ୍ୟ ସହଯୋଗ ଆପଣଙ୍କ ଆଡ଼କୁ ଲମ୍ବି ଆସିବ। କିନ୍ତୁ କୌଣସି ଗୋଟେ କଥା ପାଇଁ ମାନସିକ ଶାନ୍ତି ଆପଣଙ୍କ ମନରେ ଆସିପାରେ, ଗୋଟେ ନକାରାତ୍ମକ ଭାବନା ଡେଭଲପ୍ କରିପାରେ। ଆଜିର ଦିନରେ ଆପଣ କିଛି ଇନକମ୍ ବଦଳରେ ଖର୍ଚ୍ଚର ପରିମାଣ ବଢ଼ିପାରେ। କିଛି କଥା ପାଇଁ ଆପଣଙ୍କ ମନରେ ଟେନସନ୍ ଆସିପାରେ। ଅଯଥାରେ ମାନସିକ ଶାନ୍ତି, ମାନସିକ ଶାନ୍ତିପଣ ଆପଣଙ୍କ ଭିତରେ ବିଚରଣ କରିପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଖରାପ ପ୍ରଭାବ ନ ପକାଇଲେ ମଧ୍ୟ ଆପଣଙ୍କୁ ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଶବ୍ଦ ସଂଯମତା ଭାରି ଆବଶ୍ୟକ ଅଛି। କହିଲା ବେଳେ ଶବ୍ଦରେ ସଂଯମତା ଆଣିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of Swords, Nine of Wands, Two Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜି ଦିନରେ ଆପଣ ବିଦ୍ୟାଧ୍ୟୟନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବେ। ଆପଣଙ୍କ ପାଇଁ ପତି ପତ୍ନୀଙ୍କ ଭିତରେ ମଧୁରତା, ଗୋଟେ ମଧୁର ସମ୍ପର୍କର ଆଳୟର କଥା କୁହାଯାଇପାରେ। ଆଜି ପାର୍ଟନରସିପ୍ ବିଜନେସରେ ବହୁତ ବଢ଼ିଆ ଲାଭ ଆପଣ କରିବେ। ଆପଣାର ମଣିଷମାନଙ୍କ ଗହଣରେ ସୁନ୍ଦର ସମୟ ସବୁ ଆପଣ କାଟିବେ। କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗ ବି ଭଲ ରହିବ। ଆପଣ ଯେମିତି ଭାବୁଛନ୍ତି, ସେମିତି ଗୋଟିଏ ଦିନଟିଏ ଆଜି ଆପଣଙ୍କୁ ମିଳିବ। କିନ୍ତୁ କିଛି ଆପଣାର ମଣିଷ ଆପଣ ଭଲ କଥା କହୁଥିଲା ବେଳେ ଆପଣଙ୍କ କଥାର ଭୁଲଭାଲ ଅର୍ଥ ବାହାର କରିପାରନ୍ତି, ଆପଣଙ୍କ ଉପରେ ମିଛ ଆଲିଗେସନ୍ ଆଣିପାରନ୍ତି। ଆପଣଙ୍କ ହେଲ୍ଥକୁ ନେଇକରି ବେଶୀ କିଛି କଥା ନାହିଁ, କିନ୍ତୁ ଟିକେ ସତର୍କତା ଅବଲମ୍ବନୀୟ। ଅତଃ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two of Wands, Ten of Swords, Nine of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି କର୍ମକୁ ନେଇକରି ଅନସାଟିସ୍ଫାଇନେସ୍ ଆପଣଙ୍କ ମନରେ ଆସିବ। କର୍ମରେ କାହା ସହିତ ବଚସା ହେଇପାରେ, ବାଦ ବିବାଦ ହେଇପାରେ, ମତଭେଦ ମତ ମତାନ୍ତର ହେଇପାରେ। କର୍ମକୁ ନେଇକି ଆପଣଙ୍କୁ ଗୁଡ୍ ଆନାଲିସିସ୍ କରିବାର ଅଛି। କାହାକୁ କ'ଣ କହିଲେ ହେବ, କାହାକୁ କ'ଣ ନ କହିଲେ ହେବ, ସେ ଦିଗକୁ ନେଇକରି ଆପଣଙ୍କୁ ଚର୍ଚ୍ଚା କରିବାର ଅଛି। ଅଥବା କର୍ମ ପ୍ରତି ଯଦି ସତର୍କ ଦୃଷ୍ଟି ଆପଣ ରଖନ୍ତି, ତେବେ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ପୁରା ସମୟ ଆପଣଙ୍କ ପାଇଁ ସପକ୍ଷବାଦୀ ହେବ। କାହାକୁ ଭୁଲରେ ଅର୍ଥ ଦିଅନ୍ତୁ ନାହିଁ, ଭୁଲଭାଲ କାମ ପ୍ରତି ଇଣ୍ଟରେଷ୍ଟ ନିଅନ୍ତୁ ନାହିଁ। ଜୁଆ, ସଟ୍ଟା, ଆପଣଙ୍କର ଟ୍ରେଡ଼ିଂ, ଏସବୁଥିରେ ଯଦି ପଇସା ଲଗାଉଛନ୍ତି, ସତର୍କତା ଅବଲମ୍ବନ କରିବେ। ମାଙ୍କ ହେଲ୍ଥର କେୟାର ନେବା ଭାରି ଜରୁରୀ। ଆଜି ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଖାଦ୍ୟ ବାଣ୍ଟିବେ। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Magician, The Hermit, Two of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ଆପଣ ଆଜି ଗୋଟେ ଧାର୍ମିକତା ମାନସିକତା ନେଇ ଆଗକୁ ବଢ଼ିବେ। ଆପଣଙ୍କ ଭିତରେ ଅନେକ ପ୍ରଶ୍ନମାନଙ୍କର ବପନ ହେବ, ବୀଜ ବପନ ହେବ। ଆପଣ ଆଜି ନିଜ କର୍ମରେ ସୁଧାର ଆଣିବାକୁ ଯାଉଛନ୍ତି। ନିଜ କର୍ମକୁ ଆପଣ ସୁଧାରିବାର ଗୋଟେ ବହୁତ ବଡ଼ ଅଭିପ୍ସା ରଖିପାରନ୍ତି। ଆପଣଙ୍କର ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ, କର୍ମ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣ ଅନେକ କିଛି ପ୍ରଶ୍ନମାନଙ୍କର ସାମ୍ନା କରିପାରନ୍ତି। ଆପଣଙ୍କ ପ୍ରଫେସନ୍, ଆପଣଙ୍କ ଜୀବନ, ଆପଣଙ୍କ ଜୀବନଚର୍ଯ୍ୟାକୁ ନେଇକରି ବହୁତ କିଛି ପ୍ରଶ୍ନ ପଚରାଯାଇପାରେ। ଆଜିର ଦିନରେ ଆପଣ ଦୂରଯାତ୍ରା ମଧ୍ୟ କରିପାରନ୍ତି। କିଛି ଲଜିକାଲି ନିଜକୁ ପ୍ରୁଭ୍ କରିବାରେ ଆପଣ ସଫଳ ହେବେ। କିଛି କହୁଥିବା ମଣିଷଙ୍କର ମୁହଁ ମଧ୍ୟ ଆପଣ ବନ୍ଦ କରିପାରନ୍ତି। ଆଜିର ଦିନ ବହୁତ ବେଶୀ ଆପଣଙ୍କୁ ଗୋଟେ ସପୋର୍ଟିଭ ରହିବ ଓ ଭାଗ୍ୟର ସପୋର୍ଟ ଆପଣଙ୍କୁ ରହିବ। ଯଦି କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, ତାର ବଢ଼ିଆ ରିଟର୍ଣ୍ଣ ବି ଆପଣଙ୍କୁ ମିଳିବ, କିନ୍ତୁ ଟିକେ ପରିଶ୍ରମୀ ହେବାକୁ ପଡ଼ିବ। ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନରେ ଟିକେ ସତର୍କତା, ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି। ଆଜିର ଦିନରେ ଅର୍ଥକୁ ନେଇକି କିଛି ଆପଣଙ୍କ ଭିତରେ ନକାରାତ୍ମକ କଥା ଡେଭଲପ୍ କରିପାରେ। ସେଟା ହେଲାନି, ସେଟା ହେଲାନି, ସେଟା ହେଇଥିଲେ ଭଲ ହେଇଥାନ୍ତା, ଆପଣ ଏମିତି କିଛି କଥା ଆପଣଙ୍କ ଭିତରେ ଡେଭଲପ୍ କରିପାରେ। ତେବେ ଫିନାନ୍ସିଆଲ ଡେଭଲପକୁ ଟିକେ ଆପଣଙ୍କୁ ଜଗିବାକୁ ପଡ଼ିବ। ଆପଣ ନିଜ କର୍ମ ଉପରେ ଟିକେ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ।
ସ୍ୱପ୍ନ କମ୍ ଦେଖି ବାସ୍ତବବାଦୀ ଅଧିକା ହେବାକୁ ପଡ଼ିବ। ଆପଣ ଯେମିତି ଚାହିଁବେ ସେମିତି ନିଜକୁ ମାନୁପୁଲେଟ୍ ନ କରିକି ଆପଣ ସିଧାସଳଖ ନିଜ କର୍ମ ସହିତ ନିଜକୁ ଯୋଡ଼ନ୍ତୁ। ନିଜ କର୍ମ ପ୍ରତି ଆପଣଙ୍କର ଶ୍ରଦ୍ଧା, ସ୍ନେହଭାବ ରହିବାର ଆବଶ୍ୟକତା ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two of Pentacles, Two of Swords, Seven of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଅନେକ କିଛି ପ୍ରାପ୍ତି, କର୍ମ ଜୀବନରେ ସଫଳତା, ମାନ ସମ୍ମାନର କଥା, ସମ୍ପର୍କରେ ମଧୁରତା, ଏସବୁ କିଛି ପାଇବେ। କିନ୍ତୁ ଆପଣଙ୍କର ପ୍ରିୟ ମଣିଷ ଆପଣଙ୍କୁ କିଛି ନା କିଛି ସନ୍ଦେହାତ୍ମକ ପ୍ରଶ୍ନରେ ଜର୍ଜରିତ କରିପାରନ୍ତି। ଅତଃ ଆପଣଙ୍କୁ ଆଜି କ୍ଲିନ୍ ରହିବାର ଅଛି। ଯାହା ବି ଆସୁଛି ତାକୁ ସେୟାର କରନ୍ତୁ, ତାକୁ ନେଇକି ଏତେ ସିରିୟସ୍ ହୁଅନ୍ତୁନି, ତାକୁ ନେଇକି ଆପଣ ଏତେ ତର୍ଜମା କରନ୍ତୁନି। ତାହେଲେ ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ଆପଣଙ୍କୁ ନିଜ କର୍ମ ଉପରେ ଫୋକସ୍ ରଖିବାର ଅଛି। ନିଜ କର୍ମ ପ୍ରତି ବିମୁଖ ବିଲକୁଲ ହେବାର ନାହିଁ। ତା ସହିତ ନିଜର ଅନ୍ତରଙ୍ଗ ପ୍ରିୟ ମଣିଷମାନଙ୍କ ପ୍ରତି ଆପଣଙ୍କର ଯେତିକି କର୍ମ ସମ୍ପାଦନ କରିବା କଥା, ସେଇ ଦିଗରେ ମଧ୍ୟ ଆପଣଙ୍କୁ ଯତ୍ନବାନ ହେବାର ଅଛି। ଆଜିର ଦିନରେ ଆପଣ କର୍ମବାଦୀ ହେବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କିନ୍ତୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି The Magician, Two of Swords, Seven of Cup। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଗୁରୁଜନମାନଙ୍କ ସହିତ ବାକ୍ ବିତଣ୍ଡା, ଯୁକ୍ତିତର୍କ ବିଲକୁଲ ବି କରିବେ। ଆଜି ନିଜ କର୍ମ ଉପରେ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ ନିଜ ପ୍ରତି ଗୋଟେ ଆବେଗାତ୍ମକ ଭାବେ ଭଲ ପାଇବା ଦେବାକୁ ପଡ଼ିବ। ଆଜି ଦିନରେ ନିଜକୁ ବୁଝିବାକୁ ପଡ଼ିବ। ଆପଣ ଗୋଟେ ବେପରୁଆ ଭାବରେ କୌଣସି କଥାକୁ ନିଅନ୍ତୁନି, କୌଣସି କଥାକୁ ଫିକିଲରେ ନିଅନ୍ତୁନି। ସିରିୟସନେସ୍ ନିହାତି ଭାବେ ଦେଖାନ୍ତୁ। ତେବେ ଆଜିର ଦିନରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ସେଇଥିରେ ସଫଳ ହେବେ। ଯାହା ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାର ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ମିଳିବ। ଆପଣଙ୍କର ପ୍ରତିଟି କାମ ଆଜି ଦିନରେ ବହୁତ ବେଶୀ ସଫଳ ହେବାକୁ ଯାଉଛି। ଆପଣ ଗୋଟେ କର୍ମବାଦୀ ମଣିଷ ଭାବେ ଆପଣ ଆଜି ଜଣାପଡ଼ିବେ, କିନ୍ତୁ ବେଶୀ ଚିଡ଼ଚିଡ଼ାପନ, ରାଗିବା, ଚିଡ଼ିବା, ବିରକ୍ତି ହେବା, ଏ ଭାବ ମଧ୍ୟ ଆପଣଙ୍କ ଭିତରେ ଆସିବ। ଅଥବା ଆପଣ ଆଜି ନିହାତି କ୍ଷୀର ଟିକେ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of Swords, Nine of Wands, Two of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆପଣ ଆଜିର ଦିନରେ କର୍ମକୁ ନେଇକି ଟିକେ ତର୍ଜମା କରନ୍ତୁ। କର୍ମ ପ୍ରତି ଆକର୍ଷଣ ଆସିବା ଦରକାର। ଆର୍ଥିକ ସୁଖ ପ୍ରତି ଆପଣଙ୍କୁ ବହୁତ ବେଶୀ ଭଲ ପଜିଟିଭନେସ୍ ଟିକେ ଦେଖାଯାଉଛି। ଆପଣ ଯେଉଁ ବି କାମ କରୁଛନ୍ତି, ସେଇଥିରେ ଆପଣ ଆଜି ନିହାତି ଭାବେ ସଫଳ ହେବେ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ନିହାତି ଭାବେ ମିଳିବ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆର୍ଥିକ ସୁଖ ଲାଭର ଦିନଟିଏ, କର୍ମମୟ ଜୀବନର ଏକ ସୁନ୍ଦର ଚିତ୍ରଟିଏ। ଜୀବନର କେଉଁଠି ନା କେଉଁଠି ଗୋଟେ ଭଲ ଦୃଷ୍ଟିଭଙ୍ଗୀ ଆଜି ଆପଣଙ୍କ ଆଡ଼କୁ ପ୍ରସାରିତ ହେଇ ଆସିବ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। କର୍ମ ଜୀବନର ଗୋଟେ ସୁମହତ୍ତପଣ ଈଶ୍ୱରଙ୍କ କୃପାରୁ ଆପଣ ପାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଦିନଟିଏ ଭାବେ ଉଭା ହେବ। ପ୍ରତିକାର, ଓମ୍ ଭୂମାୟ ନମଃ ମନ୍ତ୍ର ଜପ କରିବେ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of Swords, Ten of Pentacles, The Hermit। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଅନ୍ଧାର ଆଉ ନାହିଁ, ଆଲୋକର ପର୍ବ। ଆପଣ ଆଲୋକ କ୍ଷେତ୍ରରେ ଯିବାର ଅଛି। ଅନେକ କିଛି ଅସଜଡ଼ା ପରିସ୍ଥିତି ସଜଡ଼ା ପରିସ୍ଥିତି ଆଡ଼କୁ ଯିବ। ଆପଣଙ୍କ ମନ ଶାନ୍ତ ରହିବ। କର୍ମ ଜୀବନ ବି ବହୁତ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଦିନଟିଏ ଆଜି। ତେବେ ବାବା ମାଙ୍କ ସହିତ କୌଣସି କଥାକୁ ନେଇକି ଆପଣଙ୍କୁ ଗୋଟେ ସମ୍ପର୍କର ମଧୁରତା ଆଣିବାର ଅଛି। ସମ୍ପର୍କରେ ମଜବୁତପଣକୁ ଆପଣ କରିବାର ଅଛି। ଆପଣ ନିଜ କର୍ମ ପ୍ରତି ଆକର୍ଷଣ ଭାବ ରଖିବାର ଅଛି। ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି, ସେମିତି ଦିନଟି ଆପଣ ପାଇବେ। କିନ୍ତୁ ବାବା ମାଙ୍କର ପ୍ରତି ଆପଣଙ୍କର ବୁଝିବାପଣ ଟିକେ ଦେଖିବାର ଅଛି। ସେମାନଙ୍କ ପ୍ରତି ଆପଣଙ୍କର ସଫ୍ଟ କର୍ଣ୍ଣର ଆଣିବାର ଅଛି। ତ ସେମାନଙ୍କ ହେଲ୍ଥକୁ ନେଇକରି ମଧ୍ୟ ଆପଣଙ୍କୁ ସିରିୟସ୍ ରହିବାର ଅଛି। ପାରିବାରିକ ଜୀବନ ପ୍ରତି ଗୋଟେ ପଜିଟିଭ ଦୃଷ୍ଟିଭଙ୍ଗୀ ରଖନ୍ତୁ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି Nine of Wands, Two of Swords, Seven of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଭାରି ଭାବୁକ ହେବେ। ଆଜି ଲାଇଫକୁ ଏନ୍ଜୟ କରିବାର ଗୋଟେ ସୁଯୋଗ ଆପଣ ଖୋଜିବେ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆର୍ଥିକ ଦିଗଟି କେଉଁଠି ନା କେଉଁଠି ମଜବୁତ ହେଲା ଭଳି ଲାଗିବ। ଦୂରଯାତ୍ରା ନିହାତି କରିପାରନ୍ତି। ଆଜିର ଦିନରେ କିଛି କିଣାକିଣିରେ ସମୟ ବିତିବ। ଆପଣ କୌଣସି କଥାଟି କିଣିବା ପାଇଁ ଆପଣଙ୍କ ମନରେ ଆଗ୍ରହ ବହୁତ ତିଆରି ହେବ। ଆପଣ ବହୁତ ବେଶୀ ଇଣ୍ଟରେଷ୍ଟ ନେବେ ସେଇ କଥାଟି କିଣିବା ପାଇଁ। ଆପଣ କେହି କିଛି ଗିଫ୍ଟ ବି ପ୍ରଦାନ କରିପାରନ୍ତି।
ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। କର୍ମ ଜୀବନ ଭାରି ଭଲ ରହିବ। ଆର୍ଥିକ ଜୀବନ ଆପଣଙ୍କର ଭାରି ଭଲ ରହିବ। ଦୂରଯାତ୍ରା ସମ୍ଭବ ହେଇପାରେ। କର୍ମ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆଜିର ଦିନରେ ଆପଣାର ମଣିଷର ଆପଣା ପଣିଆ ଆପଣଙ୍କୁ ବହୁତ ବେଶୀ ଅଭିଭୂତ କରିବ ନିଜ ଜୀବନର ଦୃଷ୍ଟିଭଙ୍ଗୀ ଆଡ଼କୁ। ଶ୍ରୀ ସୂକ୍ତର ପାଠ କରନ୍ତୁ। କୁମ୍ଭ ରାଶି। କାର୍ଡ଼ ଆସୁଛନ୍ତି Nine of Wands, Ten of Pentacles, Five of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଯିଏ ଆପଣଙ୍କୁ ଅତୀତରେ କିଛି କହିଥିଲା, ଯଦି ସେ ଆପଣଙ୍କୁ ନିଜର କ୍ଷମା ଭିକ୍ଷା କରୁଛି, ତାକୁ କ୍ଷମା କରିବା ଦରକାର। ତ ଆଜିର ଦିନରେ କ୍ଷମା ଗୁଣର ଗୋଟେ ବଡ଼ ପରିବାହକ ହେଇକି ଆପଣ ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ଆଜିର ଦିନ ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ ରହିବ କର୍ମ ପାଇଁ। କିଛି ଟେଷ୍ଟ ନିଆଯିବ, କିଛି ପରୀକ୍ଷା ନିଆଯିବ ଯେ ଆପଣ ଏଇଟା କରିପାରିବେ କି। ଆପଣ ନିହାତି ଭାବେ ପାରିବେ, ନିଜ ଉପରେ ଆପଣଙ୍କର ବିଶ୍ୱାସ ଅଛି। ତେବେ ହେଲ୍ଥର ଆଜିର ଦିନରେ କେୟାର ନିଅନ୍ତୁ। ସମ୍ପର୍କରେ ଯେମିତି କେୟାର ନେବାକୁ କହିଲେ, ହେଲ୍ଥର କେୟାର ନେବେ। ଯେଉଁ କାମ ଆସୁଛି, ତାକୁ ଆପଣ ହାତ ଛଡ଼ା ବିଲକୁଲ ବି କରନ୍ତୁନି। କାରଣ ସୁଯୋଗ କୁହାଯାଏ ଯେ ବେଳେବେଳେ ଥରେ ହିଁ ଆସେ, ତାପରେ ଆଉ ପୁନରାବୃତ୍ତି ତାର ହୁଏନି। ତ ଆପଣ ସେଇ ସୁଯୋଗକୁ ହାତ ଛଡ଼ା ନ କରି ଆଗକୁ ଅଗ୍ରସର କରି ହେବାର ଅଛି। ଆପଣ ଗୋଟେ କର୍ମ ଜୀବନ ପ୍ରତି ସତର୍କ ଦୃଷ୍ଟିଟି ରଖନ୍ତୁ। କର୍ମକୁ ସୁଧାର ଆଣନ୍ତୁ, କର୍ମରେ ସୁଧାର ଆଣନ୍ତୁ, ତାହେଲେ ଆପଣଙ୍କ ଜୀବନଟି ଭାରି ଭଲରେ କଟିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନ ରାଶି। କାର୍ଡ଼ ଆସୁଛନ୍ତି Seven of Swords, Two of Pentacles, Nine of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସ୍ଥିର ରୁହନ୍ତୁ, ଧୀର ରୁହନ୍ତୁ। ଯାହା ଏମର୍ଜେନ୍ସି ନାହିଁ, ତାକୁ ନେଇକି ସିରିୟସନେସ୍ ହୁଅନ୍ତୁ ନାହିଁ। ଆଜି ଅର୍ଥପ୍ରାପ୍ତିର ବହୁତ ବେଶୀ ରାସ୍ତା ଆପଣଙ୍କ ପାଖରେ ଆସିବ। ଫିଷ୍ଟ, ମୌଜ ମଜଲିସ, ସେଲିବ୍ରେସନ୍, ଭଲ ଖାଦ୍ୟ ଗ୍ରହଣ କରିବାର ଏକ ସୁନ୍ଦର ଅବସର, ସୁଅବସର ଆପଣ ପାଇବେ। କର୍ମମୟ ସୁନ୍ଦର ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି। ଆପଣଙ୍କ କର୍ମମୟ ଜୀବନଟି ଭାରି ବଢ଼ିଆ ସେ କଟିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ଭଲ ନ୍ୟୁଜ୍, ଗୁଡ୍ ନ୍ୟୁଜ୍ ଟିଏ ପ୍ରଦାନ କରିପାରେ। ଆଜି ଆପଣ ଯେମିତି ଭାବୁଛନ୍ତି, ସେମିତି ଗୋଟେ ଭଲ ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣ ମାନସିକ ସୁଖ ନିହାତି ଭାବେ ପାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ କହୁଛି, ଏଇ କଥାଟିକୁ ମନେ ରଖନ୍ତୁ। ଆପଣଙ୍କୁ ଗୋଟିଏ ମୁଦ୍ରା ସମ୍ପର୍କରେ ମୁଁ ଆଜି କହୁଛି। ମୁଦ୍ରାଟି ହେଲା ବୈଷ୍ଣବୀ ମୁଦ୍ରା। ମୁଦ୍ରାର ପଦ୍ଧତି ହେଉଛି ଏମିତି, ଆପଣଙ୍କୁ ଏମିତି କାନ ବନ୍ଦ କରିବାର ଅଛି। ବାସ୍, କାନ ବନ୍ଦ କରିକି ଏଇଟିକୁ ଏମିତି ରଖିବାର ଅଛି ଆଉ ଏମିତି କରିବାର ଅଛି। ଯଦି ଏଥିରେ ଆପଣ ଆଖିକୁ ବି ଘୋଡ଼େଇ ଦେଉଛନ୍ତି, ଭାରି ବଢ଼ିଆ କଥା। ଏବଂ ଏଇ ମୁଦ୍ରା କଲାବେଳେ ଆପଣଙ୍କୁ ଓମ୍ର ଉଚ୍ଚାରଣ କରିବାର ଅଛି। ଯଦି ଆପଣ ଏମିତି ପ୍ରତ୍ୟେକ ଦିନ କରୁଛନ୍ତି, ତେବେ ଆପଣଙ୍କର ମେମୋରି ପାୱାର ବହୁତ ବେଶୀ ବଢ଼ିଯାଇଥାଏ। ଆପଣଙ୍କ ଭିତରେ ଥିବା ନକାରାତ୍ମକ ଶକ୍ତି, ତନ୍ତ୍ରମନ୍ତ୍ର ପ୍ରଭାବରୁ ଆପଣ ମୁକ୍ତି ପାଇଥାନ୍ତି। ଯଦି ବହୁତ ବେଶୀ ମାନସିକ ଶାନ୍ତି ଦେଇ ଆପଣ ଗତି କରୁଛନ୍ତି, ସେ ମାନସିକ ଶାନ୍ତିରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଏବଂ ଆପଣ after 21 days, after 21 days, 21 ଦିନ ପରେ ବା 21 ଦିନର ଭିତରେ ଆପଣ ଗୋଟେ ବହୁତ ବଢ଼ିଆ ଶବ୍ଦ, ସାଉଣ୍ଡ ଅନ୍ତର୍ନିହିତ ଭାବରେ ଏ ଧ୍ୱନି ଦେଇ ଶୁଣିବାକୁ ପାଇବେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।